ଗ୍ରେଟ୍ ଏନ୍ଏସ୍ଜିଆନ୍, ସିଏ ସେଠୁ କ'ଣ କଲେ ନା ଆସିଲେ, ଆସିକି ସମସ୍ତଙ୍କୁ କହିଲେ, ଆଉ ରାଣ୍ଡି ପୁଅମାନେ ସବୁ ଆସିଛ? ହଁ କହିକି ସମସ୍ତଙ୍କୁ ୱିଶ୍ କଲେ ଯେ ମୁଁ ଏକା ଆସିଛି, କାହାର ସାହସ ଅଛି ମୋ ଦେହରେ ହାତ ଲଗେଇକିନି ଦେଖିପାରିବ, ଦେଖିବୁ ହେଲେ ତୋର କ'ଣ କରିବି କହିକିନି ପକେଟ୍ ଭିତରେ ଗୋଟେ ମାରଣାସ୍ତ୍ର ରଖିଥିଲେ। ତା ଭିତରେ ମନୋଜ ମିଶ୍ର ମାରଣାସ୍ତ୍ର ରଖିଥିଲେ, ସେଟାକୁ ଧରିକିନି ମାନେ ହାତ ପୁରିବାକୁ ଗଲାବେଳକୁ IIC ତାଙ୍କୁ କ୍ୟାପଚର କରିନେଲେ।
କିଏ ରଖିଥିଲେ?
ଓଡ଼ିଶାକୁ ଭାଗ ଭାଗ କରିବାକୁ, ଓଡ଼ିଶାର କଲଚରକୁ ଭାଗ କରିବାକୁ ସେ ପଇସା ନେଉଛନ୍ତି। ଓଡ଼ିଶା ମୁଁ ତାଙ୍କର ବହୁତ କଥା ଜାଣିଛି। ସେ ଅକ୍ସିଗ୍ରୀନ୍ ଆପାର୍ଟମେଣ୍ଟ ତଳେ କାହା ସାଙ୍ଗରେ ବସିଥିଲେ ପାର୍କିଂରେ, ଗ୍ଲାସ୍ ସବୁ ଝାଳ ହେଇଯାଇଥିଲା 2 ଘଣ୍ଟା ଧରି। ମୁଁ ତ କାହିଁ କେବେ କହିନି ସେ ଭିଡ଼ିଓ ଆସିଯିବ ବୋଲିକି। ତାଙ୍କର ଆକ୍ଟିଂ ଗୋଟେ ବିଗ୍ ଜିରୋ ଆଗେ, ଏଇ ଯେଉଁ ଜିରୋ ନୁହଁ କି ଜିରୋ, ଏଇ ଜିରୋ ସିଏ ତାଙ୍କୁ ସେଇଥିପାଇଁ କେହି ଡାକୁନାହାନ୍ତି। ଏନ୍ଏସ୍ଜିର ସିଏ ଜଣେ ବଦନାମର ଲୋକ। ସନି ଦେଓଲକୁ ଉଦାହରଣ ନିଅନ୍ତୁ। ସନି ଦେଓଲ 62 ବର୍ଷରେ ଗଦର 2 ଗଦର ମଚେଇଲା। ଆଙ୍କର ସେଇ ପାଖାପାଖି ଇଏ ହେଇଗଲେଣି। ଇଏ ସେଇ ଲେବୁଲରେ ଯାଇ ଯଦି ଇଏ 200 କୋଟି କରିଦେଲେ ଆମ ଓଡ଼ିଶା ତାଙ୍କ ପାଇଁ ସବୁବେଳେ ଗର୍ବିତ ହେବ, ଆଉ ଓଡ଼ିଶାର ଗର୍ବ ଗୌରବ ହିସାବରେ ତାଙ୍କର ଗୋଟେ ଷ୍ଟାଚୁ ବି ତିଆରି ହେବ।
ଆଜ୍ଞା, ଘଟଣାଟି
ନମସ୍କାର, ଜୟ ଜଗନ୍ନାଥ। କୋଳାଗ୍ରତ କରିବାକୁ ଯଦି କିଏ ଆଗେଇ ଆସନ୍ତି ତାହେଲେ କେହି ତାଙ୍କୁ ଅଟକେଇବେନି। ମୁଁ ଗୋଟିଏ କଥା କହିବି ଯେ ଗୋଟେ ତାଙ୍କ ଉପରେ ଗୋଟେ କେସ୍ ବର୍ତ୍ତମାନ ଚାଲିଛି, ସାଇବରରେ ଗୋଟେ କେସ୍ ଚାଲିଛି। ଏଇଥିପାଇଁ ସେ କିଛି ନିର୍ଦ୍ଦେଶକଙ୍କୁ ପର୍ଟିକୁଲାର ଟାର୍ଗେଟ୍ ରଖିକିନି ଖରାପ ବ୍ୟବହାର କରିଛନ୍ତି, ଯେଉଁଥିପାଇଁ କି ସବୁ ଡିରେକ୍ଟର ମାନେ ବାହାରିଛନ୍ତି, ମୁଁ ବି ବାହାରିଥିଲି। ଆଉ ସାଇବରରେ ତାଙ୍କ ନାଁରେ ଗୋଟେ କେସ୍ ବି ଦିଆହେଲା, ଯେଉଁ କେସ୍ ବଦଳରେ ସେ ଏମିତି ଉଗ୍ର ରୂପ ନେଇଛନ୍ତି। ଆଉ ଯେଉଁଥିପାଇଁ ଚନ୍ଦ୍ରଶେଖରପୁରର IIC phone କରି ବବି ଇସଲାମଙ୍କର ନାଁରେ ଯାହା ବି କମ୍ପ୍ଲେନ୍ ହେଇଛି, ସେଥିପାଇଁ ଆମେ ସବୁ କାଲି ଯାଇଥିଲୁ। କାଲି ସେଠି DCP କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ସମସ୍ତେ ତ କାମ କରୁଛନ୍ତି ଗୋଟିଏ ଲାଇନ୍ରେ, ଆଉ ଆପଣମାନେ ଆସନ୍ତୁ ଏଇ ଜାଗାରେ ଆମେ ବସିକିନି ଆପଣଙ୍କ ଭିତରେ ଗୋଟେ ମ୍ୟୁଚୁଆଲଟେ କରେଇଦେବୁ। କିନ୍ତୁ ଯେତେବେଳେ ଆମେ ମ୍ୟୁଚୁଆଲ କରିବା ପାଇଁ ଯେତେବେଳେ ଆମେ DCP ଅଫିସକି ଆମେ ଯାଇଥିଲୁ, ସେଠି ଗୋଟେ ମାନେ ଗୋଟେ ଲାଗିଲା ଯେମିତି ଗୋଟେ ଅଲଗା ଦୁନିଆ ଅଛି, ମାନେ ସବୁ ସାଇଲେଣ୍ଟ ହେଇକିନି ସବୁ କିଛି ଥିଲା। ଆମେ ଦେଖା କଲୁ ସେଠି, ସେଠୁ ଦେଖା କରିକିନି ଆମେ ଆସିଲୁ କେଉଁଠି ନା CP ଅଫିସକି ଆମକୁ ଡାକିବାକୁ ପ୍ରକାଶ ବାବୁ କହିଲେ। ପ୍ରକାଶ ବାବୁ ବି ସାଙ୍ଗରେ ଥିଲେ। ତା ଭିତରେ ସେଇ ଯେଉଁ ଅଣକଳାକାର ଜଣେ ଅଛନ୍ତି ମନୋଜ ମିଶ୍ର, ଯେଉଁ ଗ୍ରେଟ୍ ଏନ୍ଏସ୍ଜିଆନ୍, ସିଏ ସେଠୁ କ'ଣ କଲେ ନା ଆସିଲେ, ଆସିକି ସମସ୍ତଙ୍କୁ କହିଲେ, ଆଉ ରାଣ୍ଡି ପୁଅମାନେ ସବୁ ଆସିଛ? ହଁ କହିକି ସମସ୍ତଙ୍କୁ ୱିଶ୍ କଲେ, ସବୁ ଡିରେକ୍ଟର ମାନେ ଯେଉଁମାନଙ୍କୁ ଯାଇଥିଲେ। ଆଉ ତମର ତ ସେଇ ଯେଉଁ ଆସୋସିଏସନ୍ଟା ହେଉଛି ରାଣ୍ଡି ପୁଅମାନଙ୍କର ଆସୋସିଏସନ୍, ଏମିତି ଖରାପ ବ୍ୟବହାର କଲେ। ଆମେ କହିଲୁ ଠିକ୍ ଅଛି, ଆମକୁ ତ ପୋଲିସ ଅଛନ୍ତି, CP ଇଏ କରିବା। ତାପସ ସରକାର ସେଠୁ କହିଲେ ଚାଲନ୍ତୁ ଆମେ CPଙ୍କ ପାଖକୁ ଯିବା। ସେଇ ସମୟରେ ହଠାତ୍ ସିଏ କ'ଣ କଲେ ନା ଆରମ୍ଭ କଲେ ଯେ ଆପଣ ଦେଖିପାରୁଥିବେ ସେଇ ଯେଉଁ ଫୁଟେଜରେ ଯେ ମୁଁ ଏକା ଆସିଛି, କାହାର ସାହସ ଅଛି ମୋ ଦେହରେ ହାତ ଲଗେଇକିନି ଦେଖିପାରିବ, ଦେଖିବୁ ହେଲେ ତୋର କ'ଣ କରିବି କହିକିନି ପକେଟ୍ ଭିତରେ ଗୋଟେ ମାରଣାସ୍ତ୍ର ରଖିଥିଲେ। ତା ଭିତରେ ମନୋଜ ମିଶ୍ର ମାରଣାସ୍ତ୍ର ରଖିଥିଲେ, ସେଟାକୁ ଧରିକିନି ମାନେ ହାତ ପୁରିବାକୁ ଗଲାବେଳକୁ IIC ତାଙ୍କୁ କ୍ୟାପଚର କରିନେଲେ।
କିଏ ରଖିଥିଲେ?
କ୍ୟାପଚର କରିନେଲା ପରେ ସିଏ ଉଗ୍ର ରୂପ ନେଇକିନି ହିଁ ଆରମ୍ଭ କରିଛନ୍ତି କଥାବାର୍ତ୍ତା ଗୁଡ଼ା, ଯେଉଁଟାକି ଗୋଟେ କଳାକାର ପାଇଁ କେବେ ବି ଶୋଭା ପାଇବନି କି ଜଣେ ମିଡ଼ିଆ ଲାଇନ୍ ଯେଉଁମାନଙ୍କୁ ଲୋକ ଏତେ ଭଲ ପାଉଛନ୍ତି, ଓଡ଼ିଶାର ଦର୍ଶକ କେବେ ତାଙ୍କୁ ଚିନ୍ତା କରିନାହାନ୍ତି ଯେ ଇଏ ବମ୍ବେର କି ଇଏ ପୂର୍ବର କି ଇଏ ଉତ୍ତରର କି ଦକ୍ଷିଣର। ଓଡ଼ିଶାର କଳାକାରଙ୍କୁ ସବୁବେଳେ ଓଡ଼ିଶାରେ ଭଲ ପାଇବା ଦେଇଛନ୍ତି, କିନ୍ତୁ ତା ବଦଳରେ ସେ କ'ଣ କଲେ? କେବେ ଦିନେ ତାଙ୍କ ମୁହଁରୁ ଆପଣ ଶୁଣିଛନ୍ତି ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ କେବେ ଶୁଣିଛନ୍ତି? ଆଜ୍ଞା ନମସ୍କାର କେବେ ଶୁଣିଛନ୍ତି? ନାଇଁ, ଶୁଣିବେନି। Because ସେ ହେଉଛନ୍ତି ଷ୍ଟାର କ୍ୟାମ୍ପନର, ସେ ସେଥିପାଇଁ ରୋଜଗାର କରୁଛନ୍ତି ପଇସା। ଓଡ଼ିଶାକୁ ଭାଗ ଭାଗ କରିବାକୁ, ଓଡ଼ିଶାର କଲଚରକୁ ଭାଗ କରିବାକୁ ସେ ପଇସା ନେଉଛନ୍ତି। ଓଡ଼ିଶାକୁ ଖରାପ ବାର୍ତ୍ତା ଦେବାକୁ ସେ ସେଥିପାଇଁ ପଇସା ନେଇକିନି ଏସବୁ କାମ କରୁଛନ୍ତି। ଓଡ଼ିଶାର ଯେଉଁ ସୁପରଷ୍ଟାର ମାନେ ଥିଲେ ତାଙ୍କ ଭିତରେ ଆଗେ ଝଗଡ଼ା ଲଗେଇଲେ, ତାପରେ ରାଜ୍ୟ ରାଜ୍ୟର ଭିତରେ ଝଗଡ଼ା ଲଗେଇଲେ, ତାପରେ ଏବେ ଡିରେକ୍ଟରମାନଙ୍କ ଭିତରେ ଝଗଡ଼ା ଲଗେଇଲେ, ତାପରେ ବର୍ତ୍ତମାନ ପର୍ଟିକୁଲାରଲି ଜଣେ ଡିରେକ୍ଟରଙ୍କୁ ମାନେ ଉଗ୍ର ରୂପ ନେଇକିନି ଆଟାକ୍ କରିବେ ବୋଲି ଆସିଲେ, ଯେଉଁଟାକି ଆପଣମାନେ ଭିଜୁଆଲି ଦେଖିବେ।
ସେ ବି ଏବେ ମାନେ ଭୟ ବିକଳରେ ଅଛନ୍ତି ବବି ଇସଲାମ।
କିଏ ସିଏ ତ ତାଙ୍କୁ ତ ସବୁବେଳେ ଧମକ ଆସୁଛି, ବମ୍ ପକାଇବା। ମୋତେ ବି 2 ବର୍ଷ ପୂର୍ବରୁ ଆପଣମାନେ ଜାଣିଥିବେ ସେ ବିଜୟ ସାର୍ଙ୍କୁ, ସ୍ୱର୍ଗତ ବିଜୟ ମହାନ୍ତିଙ୍କୁ ବହୁତ ଅପମାନିତ କରିଥିଲେ। ଆମର ଓଡ଼ିଶାରେ ଯେତେ ଡିରେକ୍ଟରମାନେ ଅଛନ୍ତି ସମସ୍ତଙ୍କୁ କହିଲେ ଯେ ଓଡ଼ିଶାରେ ଭଲ ଡିରେକ୍ଟର ବାହାରି ପାରିଲେନି ଆଉ ବିଜୟ ମହାନ୍ତିଙ୍କ କ୍ୟାରିୟର ଖତମ ହେଇଗଲା। ସିଏ କିଏ ସେ ବିଜୟ ମହାନ୍ତିଙ୍କ କ୍ୟାରିୟରକୁ ଖତମ କହିବାକୁ? ସେ ଗୋଟେ NSG, ସେ ନିଜେ ଗୋଟେ NSG। ଆପଣ ଗୋଟେ ଦେଖନ୍ତୁ ଚିତ୍ତ ବାବୁ, ଚିତ୍ତ ତ୍ରିପାଠୀ, ସିଏ NSDରୁ ପାଠ ପଢ଼ିକି ସେଇଠି ହିଁ ଡାଇରେକ୍ଟର ହେଇଛନ୍ତି। ଇଏ ବାବୁ କ'ଣ କରୁଛନ୍ତି? ସିଏ ଡାଇରେକ୍ଟର ହେବାକୁ ଇଏ ୟୁଟ୍ୟୁବର, ବର୍ତ୍ତମାନ ଇଏ ୟୁଟ୍ୟୁବର କାମ କରୁଛନ୍ତି। ତାଙ୍କ ହାତରେ କୌଣସି ବଡ଼ ସିନେମା ନାହିଁ।
ନା ତାଙ୍କୁ କେବେ ଆଉ ଜ୍ୟୋତି ଦାସ ନେଉଛନ୍ତି, ନା ଅଶୋକ ପତି ତାଙ୍କୁ କେବେ ନେଇଛନ୍ତି, ନା ଏବେ ତାପସ ସରଘରିଆ ତାଙ୍କୁ ନେଇଛନ୍ତି, ନା ଅନ୍ୟ ଯେଉଁ ନ୍ୟୁ କମର ଡାଇରେକ୍ଟର ବାହାରିଛନ୍ତି କେହି ତାଙ୍କୁ ନେଉନାହାନ୍ତି। ଯାହାଫଳରେ କି ସେ ଗୋଟେ ହିଂସ୍ରପରାୟଣ ହେଇଗଲେଣି। 2 ବର୍ଷ ପୂର୍ବରୁ ମୋର ଯେଉଁ ଲାଷ୍ଟ ପିକ୍ଚର ଗୋଟେ ରିଲିଜ୍ ହେଇଥିଲା 2022ରେ ବିଦ୍ୟାରାୟଣ ବେଳେ, ସିଏ ମୋତେ ଆପ୍ରୋଚ୍ କରିଥିଲେ ପିକ୍ଚରରେ କାମ କରିବା। ମାନେ ସିଏ ନିହାତି ପ୍ରମାଣ ଅଛି, ନହେଲେ ମୁଁ କାହିଁକି କହିଥାନ୍ତି।
କଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ସିଏ ମୋତେ ଲେଖିଲେ ଯେ you are a talented director, ମୁଁ ପଇସା ଲଗେଇବି, ଆପଣ ମୋ ପ୍ରଡକ୍ସନ୍ ହାଉସ୍ ମୁଁ ଆରମ୍ଭ କରିବି, ଆପଣ ଆପଣଙ୍କ ଟ୍ୟାଲେଣ୍ଟ ଲଗାନ୍ତୁ। ମୁଁ ତାପରେ ସେ କଥାଟାକୁ ମେସେଜରେ କଲି ଯେ ମୁଁ ତ ମିଶ୍ରାଜୀ, ମୁଁ ତାକୁ ମିଶ୍ରାଜୀ ବୋଲି ଆଗରୁ ଡାକେ, ଆପଣ ମୋର ଭିଡ଼ିଓ ବି ଆଗରୁ ଦେଖିବେ, ମିଶ୍ରାଜୀ କହିକିନି ସେ ମୋ ସାଙ୍ଗରେ ବହୁତ କ୍ଲୋଜ୍ ବି ଇଏ କରିକିନି କଥା ହେଉଥିଲେ ଯେତେବେଳେ ସୁଟିଂ କରୁଥିଲେ ଓଡ଼ିଶାରେ, ଯେତେବେଳେ ତାଙ୍କୁ ଚିହ୍ନୁ ନଥିଲେ କେହି, ସେତେବେଳେ ସିଏ ମୋତେ ସେ କଥାଟା ଯେତେବେଳେ କହିଲେ ଯେ 5 ଜଣ, ମୁଁ ତାଙ୍କୁ କହିଲି ଯେ ମୁଁ ତ 4 ବର୍ଷ 5 ବର୍ଷର କରୁଛି, ଆଉ ମୁଁ ଯେତେବେଳେ କହିବି କହିବି। ତାପରେ ସିଏ କ'ଣ କଲେ ନା ମୋତେ କହିଲେ ଯେ ତୁମେ କ'ଣ ଖାଲି ଅଛି ବାବୁସାନକୁ ନେଇକି ସିନେମା କରିବ? ମୁଁ ସେତେବେଳେ ଯେହେତୁ ବାବୁସାନକୁ ନେଇ ସିନେମା କରୁଥିଲି, ସିଏ ସେତେବେଳେ ସେ କଥାଟା ମୋତେ କହିଲେ। ତା ପରଠୁ ସିଏ କ'ଣ କଲେ ନା ଗୋଟେ ପିଲାକୁ ଲଗେଇକିନି ମୋ ସିନେମାକୁ ୟୁଟ୍ୟୁବରେ ଲୋଡ଼୍ କଲେ। ସେଇ ପିଲାଟିକି ଧରିକି ଯେଉଁ ଅଡ଼ିଓଟି ସେ ବୁଲେଇଛନ୍ତି, ମୁଁ ଭଲ ଭାବରେ ଜାଣିଛି ସେ କାମ ମନୋଜ ମିଶ୍ର ହିଁ କରେଇଛନ୍ତି, ତାର ପ୍ରମାଣ ବି ମୋ ପାଖରେ ଅଛି। ଆଉ ମୁଁ କେବେ ନା କିଛି ଅଡ଼ିଓ ମୁଁ ଦେଖେଇଛି, ନା ମୁଁ କେବେ ତାଙ୍କର ଭିଜୁଆଲ୍ ଦେଖେଇଛି। ମୁଁ ତାଙ୍କର ବହୁତ କଥା ଜାଣିଛି। ସେ ଅକ୍ସିଗ୍ରୀନ୍ ଆପାର୍ଟମେଣ୍ଟ ତଳେ କାହା ସାଙ୍ଗରେ ବସିଥିଲେ ପାର୍କିଂରେ, ଗ୍ଲାସ୍ ସବୁ ଝାଳ ହେଇଯାଇଥିଲା 2 ଘଣ୍ଟା ଧରି। ମୁଁ ତ କାହିଁ କେବେ କହିନି ସେ ଭିଡ଼ିଓ ଆସିଯିବ ବୋଲିକି। ମୁଁ ତ କେବେ କହୁନି ତମର ଅଡ଼ିଓ ଅଛି, ଯେଉଁ ସ୍କାଣ୍ଡାଲ କାମ ତମେ ସବୁ କରିଛ କି କରୁଛ, ଲୋକମାନେ କହୁଛନ୍ତି, ମୁଁ କହୁନି, ମୁଁ ତ ସେ କଥା କେବେ କହୁନି। ଆଉ ସିଏ ନିଜେ ହିଁ କହୁଥିଲେ ଯେ ଓଡ଼ିଆ ସିନେମାକୁ ମୁଁ ଆଗକୁ ନେବି। ଆପଣ ଏବେ ଗୋଟେ ଭିଡ଼ିଓ ଦେଖିଛନ୍ତି, ଗୋଟେ ଅଡ଼ିଓ ଭାଇରାଲ ହେଉଛି, ସେ ଅଡ଼ିଓ ପଛରର ମୁଖ୍ୟ ଖଳନାୟକ କିଏ ଆପଣ ଏବେ?
ସେ ଅଡ଼ିଓରେ କିଏ ଅଛି ଆଜ୍ଞା?
ସେ ଅଡ଼ିଓ କରାଇଥିବା ଲୋକ ଆଜ୍ଞା ସେଇ ସର୍ଦ୍ଦାର, କପି ଫିଲ୍ମର ସର୍ଦ୍ଦାର ହେଉଛି ସିଏ। ଆପଣ ଜାଣିଛନ୍ତି ଓଡ଼ିଶାରେ କପି କରିବାର ଯେଉଁ ଇଏ, ସିଏ ହେଉଛି କପି ଫିଲ୍ମର ସର୍ଦ୍ଦାର। ଆପଣ ଯେତେ ଗୁଡ଼ିଏ ଫିଲ୍ମ ଦେଖନ୍ତୁ ତାଙ୍କର ସବୁ ଆଜ୍ଞା କପି ଫିଲ୍ମ। ଆପଣ ଚିନ୍ତା କରନ୍ତୁ, ନିଜେ ବି ଦେଖନ୍ତୁ, ସିଏ ତାଙ୍କର ଯେଉଁ ପରିଚୟ ଦେଇଛନ୍ତି, ସିଏ ଗୋଟେ ସେତିକି ଫିଲ୍ମ ସେ କାମ କରିପାରିନାହାନ୍ତି ଆଜି ଯାଏଁ, ତାଙ୍କୁ ଲୋକ ସେତିକି ରେକଗ୍ନାଇଜ୍ କରୁନାହାନ୍ତି। ସିଏ ସବୁବେଳେ ଚାହାନ୍ତି ମୁଁ ବାବୁସାନ ହେବି, ମୋତେ ସୁପରଷ୍ଟାରର ଆଖ୍ୟା ମିଳୁ। ସିଏ ନିଜେ କିଛି ଭଲ କାମ କଲେ ସିନା ତାଙ୍କୁ କିଛି ମିଳିବ।
ସେ କୁଆଡ଼େ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଅଭିନୟ କରିବା ପାଇଁ ଚାହୁଁଥିଲେ।
ଆଜ୍ଞା ଏଇ ଯେଉଁ ମୋତେ ସେ ଆପ୍ରୋଚ୍ କରିଥିଲେ, ସେଇ ପିକ୍ଚରରେ ମୋତେ କହିଲେ ମୋତେ ଲିଡ଼୍ ନିଅନ୍ତୁ, ଆଉ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣ ତାଙ୍କୁ ନିଅନ୍ତୁ ସେଥିରେ, ମୋ ଅପୋଜିଟ୍ରେ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ ସେ କହୁଥିଲେ। କିନ୍ତୁ ମୁଁ ଜାଣିଛି ମୁଁ ତ ତାଙ୍କୁ କେବେ ନେବାର ନାହିଁ। ମୁଁ ଗୋଟେ ପିକ୍ଚରରେ ଯଦି ମୁଁ ଟିଲୁ ଭାଇଙ୍କ ସାଙ୍ଗରେ 5ଟା ଫିଲ୍ମ କରିପାରିଛି, ମୁଁ ଅରିନ୍ଦମ ରୟ ସୁପରଷ୍ଟାରଙ୍କ ସାଙ୍ଗରେ ଯଦି 4ଟା ଫିଲ୍ମ କରିପାରିଛି, ମୁଁ ଯଦି ବାବୁସାନ ସାଙ୍ଗରେ ମୁଁ ପୁଣି ପିକ୍ଚର କରିପାରିଛି, ଦେନ୍ ମୁଁ ତାଙ୍କ ସାଙ୍ଗରେ କାହିଁ ନେଉନି? ତାଙ୍କର ଆକ୍ଟିଂ ଗୋଟେ ବିଗ୍ ଜିରୋ ଆଜ୍ଞା। ଏଇ ଯେଉଁ ଜିରୋ ନୁହଁ କି ଜିରୋ, ଏଇ ଜିରୋ ସିଏ ତାଙ୍କୁ ସେଇଥିପାଇଁ କେହି ଡାକୁନାହାନ୍ତି। NSGର ସିଏ ଜଣେ ବଦନାମର ଲୋକ। ଆପଣ ଗୋଟେ କଥା ଦେଖନ୍ତୁ, ସେ ଯେଉଁ NSGର ଯେଉଁ ଉଦାହରଣ ଦେଉଛନ୍ତି, ବହୁତ ବଡ଼ କଳାକାର ଜଣେ NSGର ଆମର ନବାଜୁଦ୍ଦିନ, ସେ ସବୁବେଳେ କୁହନ୍ତି ନବାଜ ମୋର ସାଙ୍ଗ, ନବାଜ ମୋର ଇଏ। ନବାଜ ତା ରାଜ୍ୟକୁ ଗୌରବ ଆଣିଛି, ଏଇ ମନୋଜ ମିଶ୍ର ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି କି? ସେ ସବୁବେଳେ କହୁଛନ୍ତି ଓଡ଼ିଶାରେ କାହିଁ 100 କୋଟିରେ ସିନେମା ହେଉନି। ମୁଁ ତା ବେକୁ ଧରିକି ଯଦି କହିବି ବି ଯେ ତୁ ହେଇଯା ରଜନୀକାନ୍ତ, ରଜନୀକାନ୍ତ ହେଇଯା, ସେ ଯେମିତି ମୋତେ ଗୋଟେ କହୁଛନ୍ତି ତମେ 100 କୋଟିର ଫିଲ୍ମ କର। ଆରେ ଯଦି ସିଏ ରଜନୀକାନ୍ତ ଏଠି ନ ହେଇପାରୁଛି, ସିଏ ଯଦି ଏଠି ନବାଜ ନ ବନି ପାରୁଛି, ଦେନ୍ ମୁଁ ଓଡ଼ିଶା ଫିଲ୍ମ କି 200 କୋଟି କେମିତି ଦେବି ଆଜ୍ଞା? ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଆପଣମାନଙ୍କ ମାଧ୍ୟମରେ ଯେ ସେମାନେ ଯାଆନ୍ତୁ, ପୁଣି ଥରେ ବମ୍ବେରେ ଷ୍ଟ୍ରଗଲ୍ କରନ୍ତୁ। ତାଙ୍କର ବାୟୋଡାଟା ଏବେ ଭଲ ରହିବନି, କାହିଁକିନା ତାଙ୍କର ଅଲରେଡ଼ି ଏଗୁଡ଼ା ସବୁ ଭାଇରାଲ୍ ହେଇଗଲାଣି ଡାଇରେକ୍ଟରମାନଙ୍କୁ ଉଗ୍ର ରୂପ ନେଇକି ଆଟାକ୍ କରିବାର। ସେ ପୁଣି ଥରେ କ୍ୟାରିୟର ସେଠି ଆରମ୍ଭ କରନ୍ତୁ, ସଂଗ୍ରାମ କରନ୍ତୁ। ଯେଉଁ ଛୋଟିଆ ଛୋଟିଆ ଇଏ ନେଇକିନି ଘର ନେଇକି ଯେମିତି ରହିକିନି କାମ କରୁଥିଲେ, ସେ ସେଥିରେ ରହିକି ସଂଗ୍ରାମ କରନ୍ତୁ ଜୀବନରେ। ସନି ଦେଓଲକୁ ଉଦାହରଣ ନିଅନ୍ତୁ। ସନି ଦେଓଲ 62 ବର୍ଷର ଗଦର 2 ଗଦର ମଚେଇଲା, ଆଙ୍କର ସେଇ ପାଖାପାଖି ଇଏ ହେଇଗଲେଣି। ଇଏ ସେଇ ଲେବୁଲରେ ଯାଇ ଯଦି ଇଏ 200 କୋଟି କରିଦେଲେ, ଆମ ଓଡ଼ିଶା ତାଙ୍କ ପାଇଁ ସବୁବେଳେ ଗର୍ବିତ ହେବ, ଆଉ ଓଡ଼ିଶାର ଗର୍ବ ଗୌରବ ହିସାବରେ ତାଙ୍କର ଗୋଟେ ଷ୍ଟାଚୁ ବି ତିଆରି ହେବ।
ଏ ଆଜ୍ଞା, ଏଇ ଝଗଡ଼ା ମଗଡ଼ା ସାରିକି ଯଦି ଆପଣ ମିଶିଗଲେ ହବନି ଆପଣ?
ଆମେ ଆଜ୍ଞା ମିଶିବାକୁ ଯାଇଥିଲୁ ପା, ବାଡ଼େଇ ବୋଲି ଆସିଲେ। ଆଜିର DCP officer ଘଟଣାଟା କ'ଣ ହେଲା କି, ଆମେ ତ ମିଶିବାକୁ ଯାଇଥିଲୁ ଆଜ୍ଞା। ଝଗଡ଼ା ସେ କରୁନାହାନ୍ତି। ମୁଁ ଯଦି ମୋର ସାନ ଭାଇମାନଙ୍କୁ ମୁଁ ଆଡ଼ଭାଇସ୍ ଦେବି କିଛି, କି ଯଦି ମୋତେ କିଛି କହିବାର ଅଛି କି ଓଡ଼ିଆକୁ ଡେଭଲପମେଣ୍ଟ ଓଡ଼ିଶା ଫିଲ୍ମକି କରିବାକୁ ମୁଁ ଯଦି ଚେଷ୍ଟା କରୁଛି, ଦେନ୍ ତାହେଲେ ମୁଁ କାହାକୁ ଆଗେ ଧରିବି? ଡିରେକ୍ଟରମାନଙ୍କୁ, କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ, ଆଙ୍କୁ ନେଇକି ମୁଁ ୱାର୍କସପ୍ କରିବି। କେମିତି ମୁଁ ପାଠ ପଢ଼ିଛି ଏନ୍ଏସ୍ଡିରେ, ମୋତେ କ'ଣ ଶିଖା ହେଇଛି ଗୋଟେ ଭଲ ସିନେମା ପାଇଁ, ସେଇଟା କରିକିନି ବସିକିନି ମିଶିକିନି କଲେ ହେବ ନା। ଆଉ କୁଟରୁ କେମିତି ଲାଗିଲା ତୋର? ଆକୁ ତାକୁ ତାଚ୍ଛଲ୍ୟ କମେଡ଼ି। ଗୋଟେ ସିନେମା ରିଲିଜ୍ ହେଇଛି ଆଜ୍ଞା, ଗୋଟେ ନୂଆ କଳାକାର ଜଣେ, ମୁଁ କେବେ ବି ତାଙ୍କ ବିରୁଦ୍ଧରେ ଯାଇନି କି କହିନି। ମୁଁ ଯେତେବେଳେ ବାହାରିଛି କେବଳ ଗୋଟିଏ କଥା ବାହାରିଛି, ସେ ଓଡ଼ିଶାକୁ ଯେତେବେଳେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେ ତାଙ୍କର ମୂଳ ଇଏ ହେଉଛି ଓଡ଼ିଶାରେ କଲଚର ନାହିଁ, ଓଡ଼ିଶାରେ କିଛି ଭାଷା ନାହିଁ, ସେ ଏଇଟାକୁ ସବୁବେଳେ ସଂଗ୍ରାମରେ ପକାଉଛନ୍ତି ତାଙ୍କ ଭାଷାରେ। ଯେତେବେଳେ ଗୋଟେ ପିକ୍ଚରକୁ ସେ ଅପମାନିତ କଲେ ପୋଷ୍ଟରକୁ ଲାଗି, ସେତେବେଳେ ତାଙ୍କୁ ଖରାପ ଲାଗିଲାନି ଗୋଟେ ନୂଆ କଳାକାରଟେ ଆସିଛି, ତାଙ୍କୁ ଟିକେ ଆମେ ଆଗକୁ ନେବା, ସେଇମାନେ ହିଁ ତ ଆମ ଆଗକୁ ନେବେ ନା ଆମ ଓଡ଼ିଆ ସିନେମାକୁ। ଯଦି ଏମିତି ଭାବରେ ଉଗ୍ର ରୂପ ନେଇକିନି କାମ କରିବେ, ଦେନ୍ ସେ କେମିତି ଆଗକୁ ଓଡ଼ିଆ ସିନେମାକୁ ନେବେ?
ମନୋଜ ମିଶ୍ର ଜେଲ୍ ଗଲେ ଆପଣ ଖୁସି ହେବେ?
ନାଇଁ, ମୁଁ ଖୁସି ଜେଲ୍ ନୁହଁ, ଜେଲ୍ଟା ତାଙ୍କର ଖୁସି ନୁହଁ, ସେ ଭୁଲ କରିଛନ୍ତି ତାର ଦଣ୍ଡ ପାଆନ୍ତୁ, ପରବର୍ତ୍ତୀ ଜେନେରେସନକୁ ସେ ଉଦାହରଣ ଦିଅନ୍ତୁ ଯେ ନାଇଁ ଭୁଲ ମୁଁ କରିଛି, ଏମିତି ଭୁଲ ନ କରିବା ଦରକାର। ମନୋଜ ମିଶ୍ରକୁ ଜେଲ୍ ହେଇଗଲେ ସେ ବି ସୁଧୁରିବନି, ସେ ସୁଧୁରିବା ଲୋକ ନୁହଁ, ସେ କେବେ ବି ସୁଧୁରିବନି। ସୁଧୁରିବା ଲୋକ ହେଇଥିଲେ ସେ ଆଗେ ଏଠି କାହିଁ ଆସିଥାନ୍ତା, ସେ ତ ସେଠି ନାଁ କରିଥାନ୍ତା। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।